ମମିତା ମେହେରକୁ ନ୍ୟାୟ ଦାବିରେ ବିଜେପି ତରଫରୁ କେନ୍ଦୁଝର ଜିଲ୍ଲାର ବିଭିନ୍ନ ବ୍ଲକ ଘେରାଉ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ମହାଲିଙ୍ଗ କଲେଜ ଅଧ୍ୟକ୍ଷା ମମିତା ମେହେରକୁ ନ୍ୟାୟ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ହଟାଇ ତୁରନ୍ତ ଗିରଫ ଦାବିରେ ଆଜି କେନ୍ଦୁଝର ଜିଲ୍ଲାର ବିଭିନ୍ନ ବ୍ଲକ ସମ୍ମୁଖରେ ବିଜେପି ତରଫରୁ ଆନ୍ଦୋଳନ କରାଯାଇଛି ଏବଂ ଏଥିରେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ ମଧ୍ୟ କରାଯାଇଛି। ହାଟଡିହି ବ୍ଲକରେ ଏହି ଆନ୍ଦୋଳନ ନେତୃତ୍ୱ ନେଇଥିଲେ ଆଲୋକ ସେଠୀ, ଘସିପୁରାରେ ପୃଥ୍ୱୀରାଜ କୁଅଁର, ଘଟଗାଁରେ ମମତା ସିଂ, ପାଟଣାରେ ଭବାନୀ ଶଙ୍କର ନାୟକ, ସାହାରପଡ଼ାରେ ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା, କେନ୍ଦୁଝର ସଦର ବ୍ଲକରେ ବିଧାୟକ ମୋହନ ଚରଣ ମାଝୀ, ଚମ୍ପୁଆରେ ମୁରଲୀ ମନୋହର ଶର୍ମା ପ୍ରମୁଖ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ଶହ ଶହ ବିଜେପି କର୍ମୀ ଆଜି ବ୍ଲକ ଘେରାଉ କରିବା ସହ ମନ୍ତ୍ରୀ ଦିବ୍ୟଶଙ୍କର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଶପୁତ୍ତଳିକା ଦାହ କରାଯାଇଛି। Bureau report, KD news Odia.
ଛାତି ଫୁଲେଇକି ପୋଲିସ।
ମମିତା ମେହେର ହତ୍ୟାକାଣ୍ଡ କେସ୍ରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସମ୍ପୃକ୍ତି ଥିବା କାରଣରୁ ଭାରତୀୟ ଜନତା ପାର୍ଟି ଦାବି କରିଛି ତାଙ୍କୁ ତୁରନ୍ତ ଏଥିରେ ବହିଷ୍କାର କରାଯାଉ ଏବଂ ତଦନ୍ତ ଭାରକୁ ନ୍ୟାୟପକ୍ଷ କରିବା ପାଇଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଘଣ୍ଟ ଘୋଡ଼ାଇବା ସହିତ ତାଙ୍କୁ ସୁରକ୍ଷା ଦେବା ପାଇଁ ଆଜି ନିଜେ କଳାହାଣ୍ଡି ଗସ୍ତ କରିଛନ୍ତି। ସେ ପରିପ୍ରେକ୍ଷୀରେ ଆଜି ସାରା ଓଡ଼ିଶାରେ ସବୁ ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତକୁ ବିରୋଧ କରାଯିବା ସହିତ ତାଙ୍କର କୁଶପୁତ୍ତଳିକା ଦାହ କରିବା ସହିତ ଏହାକୁ ବିରୋଧ କରାଯାଉଛି। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କେନ୍ଦୁଝର ଜିଲ୍ଲା ଗସ୍ତ କରିବେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ଭାବରେ କେନ୍ଦୁଝର ଜିଲ୍ଲାରେ ଆଜି ବିପର୍ଯ୍ୟସ୍ତ ହୋଇଛି, ଜିଲ୍ଲାପାଳଙ୍କୁ ଏଠି ବଦଳି କରିବା ସମେତ ଯଦି ଏ ଜିଲ୍ଲାରେ ଯିଏ ବି ପ୍ରବେଶ କରିବେ ମନ୍ତ୍ରୀମାନେ, ତାଙ୍କୁ ଆମେ ବିରୋଧ କରିବୁ ଏବଂ ସେଥିପାଇଁ ଆଜି ବ୍ଲକ ନିକଟରେ ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତକୁ ବିରୋଧ କରିବା ସହିତ ଆଜି ଏଠି ବିଡ଼ିଓ ମହାଶୟଙ୍କୁ ଚେତାବନୀ ଦେଲୁ। ଆଗାମୀ ଦିନରେ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ପଦକ୍ଷେପ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏହାକୁ ବିରୋଧ ପ୍ରଦର୍ଶନ ଜାରି ରଖିବୁ ଏବଂ ଆଗାମୀ ଦିନରେ ଆହୁରି ଜୋରଦାର କରିବୁ।
ବର୍ତ୍ତମାନ ସାରା ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତି ବ୍ଲକରେ ଆଜି ଘେରାଉ କରୁଛି, ଏ ଘେରାଉର ମୁଖ୍ୟ ଲକ୍ଷ୍ୟ ହେଉଛି ମାଆମାନଙ୍କୁ ନ୍ୟାୟ। ବିଭିନ୍ନ ସମୟରେ ଦୀର୍ଘ 21 ବର୍ଷ ଭିତରେ ବିଭିନ୍ନ ନାରୀଙ୍କୁ ଧର୍ଷଣ କରିବାର ଏ ସରକାର ପ୍ରଥମ ସ୍ଥାନ ଅଧିକାର କରିଛି। ଆଜି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଇସ୍ତଫା ଆମେ ଦାବି କରୁଛୁ ଏବଂ ତତ୍ସହିତ ଆଇନ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ସେ ଯେଉଁ ଉଠନ୍ତୁ ଏବଂ ସିବିଆଇର ତଦନ୍ତ ଦାବି ଦିଅନ୍ତୁ, ଏତିକି ଆମେ ଅନୁରୋଧ କରୁଛୁ।
ଆଜିର ଏଇ ଘେରାଉ କ'ଣ ପାଇଁ? ଆଜି ବ୍ଲକ ଘେରାଉ କ'ଣ ପାଇଁ?
ବିଜେଡ଼ି ସରକାର ସମୟରେ ଓଡ଼ିଶାର ଧନ ଜନ ସୁରକ୍ଷିତ ନଥିଲା। ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି ଆପତ୍ତି ଉଠାଉଥିଲା, ଅଭିଯୋଗ କରୁଥିଲା, ପ୍ରତିବାଦ କରୁଥିଲା, ଏଠି ମହିଳାମାନେ ବି ସୁରକ୍ଷିତ ନୁହନ୍ତି। ବେବିନା ହଉ, ଇତିଶ୍ରୀ ହଉ, ପରୀ ହଉ, ଆହୁରି ଅନେକ ହଜାର ହଜାର ଅଛନ୍ତି ମହିଳା, ଯୁବତୀ, ଶିଶୁ, ଯେଉଁମାନେ ଏହି ସରକାର ସୁରକ୍ଷିତ ନୁହନ୍ତି, ପାଶବିକ ଅତ୍ୟାଚାରରେ ନିଜର ପ୍ରାଣ ହରାଇଛନ୍ତି ଆଉ ନ୍ୟାୟ ପାଇନାହାନ୍ତି। ଆଜି ସେହିପରି ଭାବରେ ମମିତା ମେହେର, ଯେ ଜଣେ ଶିକ୍ଷୟିତ୍ରୀ ଭାବରେ କାମ କରୁଥିଲେ, ଅତ୍ୟାଚାରରୁ ମୁକ୍ତ ରହନ୍ତୁ ସୁନିଶ୍ଚିତ କରିବା ପାଇଁ ଆଜି ଆମର ଏ ପ୍ରତିବାଦ ଚାଲିଛି, ବିକ୍ଷୋଭ ଚାଲିଛି। ସାରା ଓଡ଼ିଶାର 314 ବ୍ଲକରେ ଆଜି ଭାରତୀୟ ଜନତା ପାର୍ଟିର କର୍ମୀମାନେ ଓଡ଼ିଶାର ମା ଭଉଣୀଙ୍କ ନ୍ୟାୟ ସୁରକ୍ଷିତ କରିବା ପାଇଁ, ମା ଭଉଣୀଙ୍କୁ ନ୍ୟାୟ ଦେବା ପାଇଁ ଆଜି ଏ ପ୍ରକାର କାର୍ଯ୍ୟ କରିବା ପାଇଁ, ଏ ପ୍ରକାର ବିକ୍ଷୋଭ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଆଜିର କାର୍ଯ୍ୟକ୍ରମ ମମିତା ମେହେରକୁ ନ୍ୟାୟ ଦେବା ପାଇଁ। ମମିତା ମେହେର ଭଳି ଅନେକ ଶିଶୁ, ଅନେକ ଯୁବତୀ, ଅନେକ ମହିଳା ଯେଉଁମାନେ ପାଶବିକ ଅତ୍ୟାଚାରର ଶିକାର ହେଇକି ମରିଯାଇଛନ୍ତି, ସେମାନଙ୍କୁ ମାରି ଦିଆଯାଇଛି, ସେମାନଙ୍କୁ ନ୍ୟାୟ ଦେବା ପାଇଁ ଆଜି।
ତୃପ୍ତିମୟୀ ଜେନା। ଆକ୍ଚୁଆଲି ଆମର ଏଇଟା ଯେଉଁ ହେଉଛି, ଏଇଟା ହେଉଛି ମମିତା ମେହେର, ଯେଉଁ ବଲାଙ୍ଗୀରର ଝିଅକୁ ଯେଉଁ ପୋଡ଼ି ଦିଆଯାଇଛି, ଯେଉଁ ନୃଶଂସ ଭାବରେ ତାକୁ ହତ୍ୟା କରାଯାଇଛି, ତା ପାଇଁ ଆମେ ନ୍ୟାୟ ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ବା ଆମର ଏଇଟା କେବଳ ଏଇ ଜାଗାରେ ହେଉନି, ଏଇଟା ଓଡ଼ିଶାର 314ଟା ବ୍ଲକରେ ଆଜି ଘେରାଉ ହେଉଛି। ଯେତେ ପର୍ଯ୍ୟନ୍ତ ନବୀନ ବାବୁ ଆମର ଦାୟିତ୍ୱ, ମାନେ ଆମର ଯେଉଁ ଦାବି ଅଛି ତାକୁ ନ ଶୁଣୁଛନ୍ତି, କିମ୍ବା ଯଦି ଆମର ଏଇସବୁ ଯେଉଁ ସବୁ ନ୍ୟାଯ୍ୟ ଦାବି ଅଛି ତାକୁ ନ ଶୁଣୁଛନ୍ତି, ତ ଆହୁରି ଭୟଙ୍କର ହେବ ଆମର ଏଇ ଯେଉଁ ପ୍ରତିବାଦ।
ଆପଣ ଜାଣିଛନ୍ତି, ମମିତା ମେହେର ହତ୍ୟାକାଣ୍ଡ ମୁଖ୍ୟ କର୍ପୋରେଟର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଏପର୍ଯ୍ୟନ୍ତ ସରକାର ଘଣ୍ଟ ଘୋଡ଼େଇକି ରଖିଛନ୍ତି। ତେଣୁ ତାର ପ୍ରତିବାଦରେ ତାଙ୍କୁ ଗିରଫ ଦାବିରେ ଏବଂ ମନ୍ତ୍ରୀ ପଦରୁ ବହିଷ୍କାର ଦାବିରେ ଆଜି ଭାରତୀୟ ଜନତା ପାର୍ଟି 314 ବ୍ଲକରେ ବ୍ଲକ ଘେରାଉ କରୁଛି ଏବଂ ଜଣାଇ ଦେବାକୁ ଚାହୁଁଅଛୁ ଯେ ଯେତେ ଶୀଘ୍ର ପାରୁଛନ୍ତି ସରକାର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଆରେଷ୍ଟ କରାଯାଉ ଏବଂ ତାଙ୍କର ମନ୍ତ୍ରୀ ପଦରୁ ତାଙ୍କୁ ଓହ୍ଲାଯାଉ, ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସାରା ଓଡ଼ିଶା ବର୍ଷରେ ମମିତାର ନ୍ୟାୟ ପାଇଁ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।
ସମ୍ପୂର୍ଣ୍ଣ ଭାବରେ ପଦକ୍ଷେପ।